ହଷ୍ଟେଲ ଛାତରୁ ପଡ଼ି 10ମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ବେଥିଆପଡ଼ା ପଞ୍ଚାୟତର କପାପଥର ହାଇସ୍କୁଲରେ। ଏହି ସ୍କୁଲର 10ମ ଶ୍ରେଣୀରେ ପଢୁଥିବା ଛାତ୍ର ଭାରତ ବିଡ଼ିକା ସ୍କୁଲ ଛାତ ଉପରୁ ପଡ଼ି ମୃତ୍ୟୁବରଣ କରିଛନ୍ତି। ସେ କପାପଥର ହାଇସ୍କୁଲରେ ହଷ୍ଟେଲରେ ରହି ମାଟ୍ରିକ ପରୀକ୍ଷା ଦେଉଥିଲେ। ହେଲେ ରାତିରେ ହଷ୍ଟେଲ ଛାତରୁ କୌଣସି କାରଣରୁ ପଡ଼ିଯାଇଥିଲେ। ପରେ ଶିକ୍ଷକମାନେ ସଙ୍ଗେ ସଙ୍ଗେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଭରତଙ୍କ ଘର ବିଷମକଟକ ଥାନା ଅନ୍ତର୍ଗତ ଘଣ୍ଟିଖାଲ ଗ୍ରାମର ସିଙ୍ଗିନା ବିଡ଼ିକାଙ୍କ ପୁଅ ବୋଲି ଜଣାପଡ଼ିଛି। ତେବେ ହଷ୍ଟେଲ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ନେଇ ମେଡିକାଲ ପକ୍ଷରୁ ପୋଲିସକୁ ଖବର ଦିଆଯାଇଥିଲା। ଏହାପରେ ସ୍ଥାନୀୟ ସରପଞ୍ଚ ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ପାଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।